ପାଖେ ତାଲମାଲ ଆଉ ବନବାଲର ବେଟି ମୁଇଁ। ଆଉ ମୁଇଁ ଯେନ୍ ଭିଡ଼ିଓଟା ଆଜକେ ଦେଖିଲି, ଆପଣମାନେ ଯେନ୍ଟା ସେୟାର କରିଛନ୍, ମତେ ବହୁତ କଷ୍ଟ ହେଲା। ମୁଇଁ ଝାରସୁଗୁଡ଼ାର ବେଟି ହେଇକିରି, ମାନେ ମୋର୍ ଏରିଆ, ମୁଇଁ ଯେନ୍ଟାକି ଛୋଟବେଲୁ ଦେଖି ଦେଖି ଆସୁଛେ ଶିବା ଟକି, ସେ ଜାଗାନେ ମୋର୍ ପୋଷ୍ଟର, ମୋର୍ ସିନେମାର ପୋଷ୍ଟର ମୋର୍ ସାମ୍ନାରେ ମତେ ଫାଡ଼ିଦେଲେ। ଆଉ ତାରନୁ ବଡ଼ କଷ୍ଟ, ମୋର୍ ଭୁଲ କାଣା? ମୁଇଁ ତ ଭାବିଥିଲି ଓଡ଼ିଆ ସିନେମାକେ ଗୋଟେ ଭଲ୍, ଦର୍ଶକମାନଙ୍କୁ ଗୋଟେ ଭଲ୍ ସିନେମା ଆଣିକି ଦେବି କହିକି। ଆଉ ମୋର୍ ହେଟା ହିଁ ଚେଷ୍ଟା ରହିଥିଲା, ଯେନେକି ଆମର ହିରୋ ଆମର ବାରିପଦାର ଏ, ଯିଏ ଆମର ଡାଇରେକ୍ଟର ଅଛନ୍ ସେ ଆମର ସାଉଥର, ଆଉ ମୁଇଁ ଝାରସୁଗୁଡ଼ାର ଆଏ। ଆଉ ଆମର ଯେନ୍ ଟିମ୍ ଅଛନ୍, ବହୁତ ସାରା ଓଡ଼ିଆ କଳାକାର ଅଛନ୍, ବହୁତ ସାରା ବମ୍ବେର କଳାକାର ଅଛନ୍। କୋରାପୁଟିଆ ଭାଷାରେ ଆମର ସିନେମାଟା ହେଇଛେ, କୋରାପୁଟ ଅଞ୍ଚଳରେ ଆମର ସୁଟିଂ ହେଇଛେ। ଆପଣମାନେ ସେ ଜିନିଷଟା ଦେଖିବାର କଥା ଥରେ, ଆଉ ମାନେ ଉଲ୍ଟା ଭଲ ପାଇବାର ଦେବାର କଥା। କିନ୍ତୁ ଏଇ ଜିନିଷଟା ଦେଖିକି କଷ୍ଟ ହଉଛେ, ମୋର ନିଜର ଘରେ ମତେ କେନ୍ ଟାଇପ୍ର ହୀନସ୍ତା କରାହଉଛେ। ତ ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଥରେ ସିନେମା ହଲ୍କେ ଯାଉନ୍, ଦେଖୁନ୍ ସିନେମାଟା, ଆଉ ତାପରେ ଆପଣମାନଙ୍କର ମତାମତ ରଖୁନ୍। ବାଦ ବିବାଦ କାଣା ହେଇଛେ, ଏଇଟା ଆମର ଘରର କଥା, ଏଇଟା ସମାଧାନ ବି ହେଇପାରବା। ଆଉ ପ୍ଲିଜ୍ ମାନେ ଏଇ ଟାଇପ୍ର ଅସମ୍ମାନ ନି କରୁନ୍, ମତେ ଭଲ ପାଇବାର ଦଉନ୍। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦର ମତେ ବହୁତ ଦରକାର ଅଛି ଏଖେନ୍। ଆଉ ଏଇଟା ହିଁ ମୁଇଁ ଆପଣମାନଙ୍କୁ ଅନୁରୋଧ କରିପାରିବି।